ମୋ ସହ 8 ମାସ ଧରି ଶାରୀରିକ ସମ୍ପର୍କ ରଖୁଥିଲା।
5 ବର୍ଷ ହେଲାଣି ଭଲ ପାଇବାର ନାଟକ ଦେଖି ଶାରୀରିକ ସମ୍ପର୍କ ରଖିଲା, ଏବେ ବାହା ହେବା ପାଇଁ ମନା କରୁଛି।
ଯେତେବେଳେ ଇଚ୍ଛା ହେଉଥିଲା ମୋତେ ହୋଟେଲ ଧରି ଯାଉଥିଲା, ମୋବାଇଲରେ ଭିଡ଼ିଓ କରି ମୋ ସହ ସମ୍ପର୍କ ରଖୁଥିଲା।
ସେ ଝିଅକୁ ଘରୁ ବୋହୂ କରିକି ଆଣିବୁ, ଆମେ ଅତ୍ୟାଚାର କରିବୁ ତମ ଉପରେ। ସେଇଠୁ ସେ କଥା କହିକି ପୁଅ ମାନେ ଏବେ ପୁଅ କହୁଛି ମୁଁ ତତେ ବାହା ହେବିନି।
କିନ୍ତୁ ବାହା ହେବାକୁ କହିଲି ବୋଲି ସେ ମୋତେ ସିଧା ମନା କରିଦେଲା। ଶେଷରେ ତା ସାନ ଭାଇ ମୋ ଝିଆରୀର ଇଜ୍ଜତ ନେଇଗଲା।
କହିଲା ତୁ ଆସେ ମୋ ସହିତ ଏସବୁ ଖରାପ କାମ କରିବୁ। ତାକୁ ଜୋର ଜବରଦସ୍ତି କରି ତା ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରିବାରୁ ଆମେ ତାକୁ ସାର୍ ଧରିଦେଲୁ।
ଦର୍ଶକ ବନ୍ଧୁ, ମୁହଁରେ ଓଢ଼ଣୀ ଘୋଡ଼େଇ ହେଇଥିବା ଏହି ବଢ଼ିଲା ଝିଅକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଝିଅ ଯିଏକି 5 ବର୍ଷ ଧରି ଏହି ପୁଅକୁ ପ୍ରେମ କରୁଥିଲା ଆଉ ଅନେକ ଥର ପ୍ରେମିକ ତାକୁ ହୋଟେଲ ମଧ୍ୟ ନେଇଥିଲା। କିନ୍ତୁ ଏବେ ବିବାହ କଥା ଉଠିଲା ପରେ ପ୍ରେମିକ ସିଧା ମୁହଁ ମୋଡ଼ିଦେଲା। ଆଉ ଇଏ ହେଉଛି ସେହି ନୃଶଂସ ପ୍ରେମିକ ସୁଜିତ, ଯିଏକି ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଲା, ଶେଷରେ ଆଜି ଧୋକା ଦେଇଦେଲା। ଆଉ ପୂର୍ବରୁ ରଖିଥିବା ଅନ୍ତରଙ୍ଗ ଭିଡ଼ିଓକୁ ପଠାଇ ଶେଷରେ ପ୍ରେମିକାକୁ ବ୍ଲାକମେଲ୍ କରିବା ଆରମ୍ଭ କଲା। ତାକୁ ନେଇ ଝିଅ ପ୍ରେମିକ ନାଁରେ ଥାନାରେ ଏତଲା ମଧ୍ୟ ଦେଇଥିଲା। ମୋତେ ନ୍ୟାୟ ଦରକାର କହି ପୋଲିସକୁ ଗୁହାରି ମଧ୍ୟ କରିଥିଲା। କିନ୍ତୁ ତା ଭିତରେ ପ୍ରେମିକ ସୁଜିତର ସାନ ଭାଇ ଏହି ରାଜକିଶୋର ଆଉ ଗୋଟିଏ ମାମଲା ଆରମ୍ଭ କରିଥିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଥାନାରେ ପ୍ରେମିକା ଆଉ ପ୍ରେମିକ ସୁଜିତର ମାମଲା ଚାଲିଥିଲା, ସେତିକିବେଳେ ସୁଜିତର ସାନ ଭାଇ ରାଜକିଶୋର ପ୍ରେମିକାର ଝିଆରୀକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ଆଉ ଏହାକୁ କିଛି କହିଲେ ତାର ବଡ଼ ଭାଇ ପାଖରେ ଥିବା ସବୁ ଭିଡ଼ିଓକୁ ସେ ଭାଇରାଲ କରିଦେବାକୁ ଧମକ ଦେଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବଡ଼ ଭାଇ ପିଉସୀକୁ ଆଉ ଗୋଟିଏ ପଟେ ସାନ ଭାଇ ଝିଆରୀକୁ ଦୁଷ୍କର୍ମ କରିଥିବା ଘଟଣା ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେମିତି ଦୋହଲାଇ ଦେଇଛି। ଆଉ ଏହି ଦୁଇ ମାମଲାରେ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ରସିକିଆ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ପରେ କୋର୍ଟ ଏହି ଦୁଇ ନୃଶଂସ ଭାଇଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଗୋଟିଏ ପଟେ ଏହି ବଢ଼ିଲା ଝିଅ ଜଣକ ଥାନାରେ ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ ସେ ଭାବି ନେଇଥିଲେ କି ତାଙ୍କର ପ୍ରେମିକ ସହିତ ବିବାହ ହେଇଯିବ ଆଉ ମାମଲାର ସମାଧାନ ହେଇଯିବ। କିନ୍ତୁ ସେତିକି ବେଳେ ପ୍ରେମିକର ସାନ ଭାଇ ଯେଉଁ ଏତେ ବଡ଼ କାଣ୍ଡ ଘଟାଇ ଦେଲା ଆଉ 13 ବର୍ଷର ଝିଆରୀକୁ ନେଇ ଯେମିତି ଦୁଷ୍କର୍ମ କରିଦେଲା, ତାକୁ ନେଇ ବର୍ତ୍ତମାନ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଆଉ ସେଇ ଦୁଇଟି ମାମଲା ଅନୁସାରେ, ଅଭିଯୋଗ ପତ୍ର ଅନୁସାରେ ପୋଲିସ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାଫଳରେ ଏହି ଦୁଇ ଭାଇଙ୍କୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଉଠୁଛି ଆଉ ପଡ଼ୁଛି। ରିପୋର୍ଟ, ଓଡ଼ିଆ।